ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯୋଡ଼ା ଶ୍ରାବଣରେ ଆପଣ କିପରି ପାଳନ କରିବେ ବୋଲବମ୍, କିପରି ପାଳନ କରିବେ ଶିବ ବ୍ରତ, ଯେଉଁମାନେ ଶ୍ରାବଣୀ ବ୍ରତ କରନ୍ତି ବା କୋକିଳା ରୂପୀ ଶ୍ରାବଣୀ ବ୍ରତ କରନ୍ତି। ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ଶ୍ରାବଣ ମାସ ଆରମ୍ଭରୁ ସୋମନାଥ ବ୍ରତ 16 ସୋମବାର ଯେଉଁମାନେ କରନ୍ତି, ସେମାନେ ପ୍ରାୟତଃ ଏହି ଶ୍ରାବଣ ମାସ ଆରମ୍ଭରୁ ଏ ବ୍ରତ ଆରମ୍ଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, 2023 ମସିହା ଶ୍ରାବଣ ମାସ କେତେ ଦିନ ପଡ଼ୁଛି ଏବଂ ଆପଣ କେତେ ଦିନ ଏ ବ୍ରତ ରଖିବେ ଏବଂ ବିଶେଷ କରି ଏ ଶ୍ରାବଣ ମାସରେ ବୋଲବମ୍ ଭାଇମାନେ ଏବଂ ଭଉଣୀମାନେ କେତେ ଦିନ ପ୍ରଭୁଙ୍କୁ ଜଳ ସମର୍ପଣ କରିପାରିବେ ବା ବୋଲବମର ଜଳ ନେଇ ପ୍ରଭୁଙ୍କ ନିକଟକୁ ଯାଇପାରିବେ, ଅନେକ ମିତ୍ରମାନଙ୍କର ଅନୁରୋଧ କ୍ରମେ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏଥର ଶ୍ରାବଣ 59 ଦିନର ପଡ଼ୁଛି, ଯୋଡ଼ା ଶ୍ରାବଣ ପଡ଼ୁଛି। ତେଣୁ ମୋଟ 8 ଗୋଟି ସୋମବାର ଏ ଶ୍ରାବଣରେ ଅଛି। ତେଣୁ ଆପଣ ଦର୍ଶକ ବନ୍ଧୁ, ବିଶେଷ କରି ଏ 8 ଗୋଟି ସୋମବାର ବ୍ରତ ବିଷୟରେ ଅନେକଙ୍କର ରହିଥାଏ ଯେ ଆମେ କେତୋଟି ସୋମବାର ପାଳନ କରିବା। ଆମେ ତ ଚାରୋଟି କି ପାଞ୍ଚଟି ସୋମବାର ବୋଲବମ୍ ଜଳ ନେଇ ଯାଉ, କିନ୍ତୁ ଏଥର 8 ଗୋଟି ସୋମବାର ପଡ଼ୁଛି, ଆମେ କ'ଣ 8 ଗୋଟି ସୋମବାର ପାଳନ କରିବା? ଏମିତି ଅନେକ ପ୍ରକାରର ଶଙ୍କା ଅନେକ ମିତ୍ରମାନଙ୍କ ମନରେ ରହିଛି। କାହିଁକି ନା ଦର୍ଶକ ବନ୍ଧୁ, 4 ଜୁଲାଇ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସମୟ ରହୁଛି ଶ୍ରାବଣ ମାସର। କାରଣ 31 ଅଗଷ୍ଟ 2023 ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା। ତେଣୁ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ 8 ଗୋଟି ସୋମବାର ପଡ଼ୁଛି, ଯାହାକି ଶ୍ରାବଣ ମାସର ପ୍ରଥମ ସୋମବାର 10 ଜୁଲାଇ 2023 ଏବଂ ଶେଷ ସୋମବାର ହେଉଛି 28 ଅଗଷ୍ଟ 2023। ତେଣୁ ଏ 59 ଦିନ ବ୍ୟବଧାନ ମଧ୍ୟରେ ଦର୍ଶକ ବନ୍ଧୁ, 8 ଗୋଟି ସୋମବାର ଆସୁଛି। ତେଣୁ ଏ 8 ଗୋଟି ସୋମବାର ମଧ୍ୟରେ ଯୋଡ଼ା ଶ୍ରାବଣର ଏ 8 ଗୋଟି ସୋମବାର ଆପଣଙ୍କୁ ପାଳନ କରିବାର ଆବଶ୍ୟକତା ରହିଛି। ବ୍ରତ ଆରମ୍ଭ 4 ଜୁଲାଇ 2023, ଶ୍ରାବଣ ବ୍ରତ ଶେଷ 31 ଅଗଷ୍ଟ 2023। ଅର୍ଥାତ୍ 59 ଦିନ ବା 8ଟି ସୋମବାର ଆପଣଙ୍କୁ ପୂର୍ଣ୍ଣ ରୂପେ ମହାରୁଦ୍ରଙ୍କୁ ସମର୍ପଣ ରହିବାର ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ମିତ୍ରମାନେ ଶଙ୍କା ମଧ୍ୟରେ ପଡ଼ୁଛନ୍ତି ଏଇଥିପାଇଁ, ଯେହେତୁ 10 ଜୁଲାଇ ଏବଂ 17 ଜୁଲାଇ ଏ ଦୁଇଟି ପରେ 18 ଜୁଲାଇରୁ ମଳମାସର ଆରମ୍ଭ। ଏ 18 ଜୁଲାଇରୁ ମଳମାସ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ମଳମାସ ରହୁଛି। 18 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ମଳମାସ ରହୁଛି। ତେଣୁ ଅନେକ ମିତ୍ର ଶଙ୍କା ମଧ୍ୟରେ ରହିଛନ୍ତି ଯେ ଆମେ 10 ଜୁଲାଇ ଓ 17 ଜୁଲାଇ ଦୁଇଟି ସୋମବାର ପାଳନ କରିବା ଏବଂ ଏ ଅଗଷ୍ଟ 16 ତାରିଖ ପରେ 21 ଅଗଷ୍ଟ ଏବଂ 28 ଅଗଷ୍ଟ, ଏ ଦୁଇଟି ଅଗଷ୍ଟ ସୋମବାର ଆମେ ପାଳନ କରି ସେ 2 ଜୁଲାଇ ମାସର 2 ଏବଂ ଅଗଷ୍ଟ ମାସର 2, ଚାରି ଗୋଟି ସୋମବାର ଆମେ ପାଳନ କରିବା। କିନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ 8 ଗୋଟି ସୋମବାର ପାଳନ କରିବାର ଅଛି। ପୁରୁଷୋତ୍ତମ ମାସ, ଅଧିମାସ, ମଳମାସ, ଏହା ପୁରୁଷୋତ୍ତମ ମାସ।
ମଳମାସରେ ଯେ ଆପଣ କୌଣସି ପ୍ରଭୁଙ୍କର କର୍ମ କଲେ ବା ବୋଲବମ୍ ଜଳ ନେଇ ଗଲେ ବା ଶ୍ରାବଣ ବ୍ରତ ଆପଣ 2 ଦିନ ପାଳନ କରିବେ, ଅର୍ଥାତ୍ 10 ଜୁଲାଇ ଓ 17 ଜୁଲାଇ ମାସେ ବସିବେ, ପାଳନ କରିବେ ନାହିଁ। ପୁନଃ 21 ଜୁଲାଇ, ସରି, 21 ଅଗଷ୍ଟ ଏବଂ 28 ଅଗଷ୍ଟ ଆକୁ ପାଳନ କରିବେ ନାହିଁ। ଦର୍ଶକ ବନ୍ଧୁ, 4 ଜୁଲାଇରୁ 31 ଅଗଷ୍ଟ ସମ୍ପୂର୍ଣ୍ଣ ଭାବରେ 59 ଦିନ 8ଟି ସୋମବାର ପ୍ରତ୍ୟେକ ଶିବପ୍ରେମୀ ଏହାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ନିଜର ବ୍ରତ କଦାପି ଖଣ୍ଡିତ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।